ନିଗମାନନ୍ଦ ବିହାର ଅଷ୍ଟ ପ୍ରହରୀ ନାମଯଜ୍ଞର ଶୁଭ ସ୍ତମ୍ଭ ସ୍ଥାପିତ ଓ ଖୋଳ ତାଳ ପୂଜନ ଉତ୍ସବ। ବରଗଡ଼ ପୌର ପରିଷଦ ଅନ୍ତର୍ଗତ ୱାର୍ଡ ନମ୍ବର 1 ନିଗମାନନ୍ଦ ବିହାର ଅଷ୍ଟ ପ୍ରହରୀ ନାମ ଯଜ୍ଞ ପାଇଁ ଶୁଭ ସ୍ତମ୍ଭ ରବିବାର ପଣ୍ଡିତ ଉତ୍ତମ ଆଚାର୍ଯ୍ୟଙ୍କ ପୌରୋହିତ୍ୟରେ ସ୍ଥାପିତ ହୋଇଯାଇଛି। ଏହି ଅବସରରେ ଖୋଳ ଓ କରତାଳ ପୂଜନ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଆସନ୍ତା 11 ଓ 12 2 ଦିନ ଧରି ଅନୁଷ୍ଠିତ ହେବାକୁ ଥିବା ଏହି ଅଷ୍ଟ ପ୍ରହରୀ ନାମଯଜ୍ଞରେ ପଡ଼ାବାସୀଙ୍କ ପକ୍ଷରୁ ଅବସରପ୍ରାପ୍ତ ଶିକ୍ଷକ ସୁଶାନ୍ତ ଭୋଇ ସପତ୍ନୀକ କର୍ତ୍ତା ଦାୟିତ୍ୱ ବହନ କରିଥିବା ବେଳେ ସମସ୍ତ ପଡ଼ାବାସୀ ଉପସ୍ଥିତ ରହିଥିଲେ। ତେବେ ନାମଯଜ୍ଞରେ ଆଖପାଖ ଅଞ୍ଚଳର ବିଭିନ୍ନ ସଂକୀର୍ତ୍ତନ ମଣ୍ଡଳୀ ଏହି କାର୍ଯ୍ୟକ୍ରମରେ ଯୋଗ ଦେବାକୁ ଥିବା ବେଳେ 12 ବରପାଲି ବ୍ଲକ ତୁଲଣ୍ଡି ଓ ଅଇଁଲାପାଲି ସଂକୀର୍ତ୍ତନ ମଣ୍ଡଳୀଙ୍କ ଦ୍ୱାରା ବୈଠକୀ ସଂକୀର୍ତ୍ତନ ପରିବେଷଣ କରାଯିବ ବୋଲି ସଭାପତି ବାଙ୍କା ବିହାରୀ ସାହୁ ସୂଚନା ପ୍ରଦାନ କରିଛନ୍ତି।
ବିହାରୀ ସାହୁ, ମୁଁ ନିଗମାନନ୍ଦ ବିହାରର ଗୋଟେ ପଡ଼ାବାସୀ ଏବଂ ଆଜି ଏହି ପବିତ୍ର ନାମଯଜ୍ଞ ଉପଲକ୍ଷେ ଶୁଭସ୍ତମ୍ଭ ସ୍ଥାପନ କରିବା ପାଇଁ ଆଜି ତାରିଖ ସ୍ଥିର ଧାର୍ଯ୍ୟ କରାଯାଇଥିଲା ଏବଂ ସେ ପୂଜାରମ୍ଭ ବି ହେଉଛି। ବର୍ତ୍ତମାନ ସମସ୍ତଙ୍କର ସହଯୋଗରେ ଏ ପୂଜାରମ୍ଭ ଅତି ସୁନ୍ଦର ଭାବରେ ହେଉଛି। ସେଥିପାଇଁ ସମସ୍ତଙ୍କୁ ମୁଁ ଧନ୍ୟବାଦ ଜଣାଉଛି।
ଏ ପଡ଼ାର ଆକାଶ ସେଠୀ, ମୋ ନାଁ ଆକାଶ ସେଠୀ। ମୁଁ କୀର୍ତ୍ତନ ମଣ୍ଡଳୀର ଭାଇସ୍ ପ୍ରେସିଡେଣ୍ଟ। ଆମର 11, 12 ଆମର ପଡ଼ାର ନାମ ଯଜ୍ଞ ଅନୁଷ୍ଠିତ ହେଉଛି। ସେଥିପାଇଁ ଆମର ଶୁଭସ୍ତମ୍ଭ ସ୍ଥାପନ ହେଉଛି।
ମୋର ନାଁ ଗଗନ ବିହାରୀ ଦାସ। ମୁଁ ନିଗମାନନ୍ଦ ପଡ଼ାର ଗୋଟେ ବାସିନ୍ଦା ଅଛି। ଆଜି ଆମ ସଂକୀର୍ତ୍ତନ ମଣ୍ଡଳୀର ଶୁଭସ୍ତମ୍ଭ ସ୍ଥାପନ କରିଛୁ ଆଉ ଏ ବର୍ଷ ଆମେ ଧୁମଧାମରେ ସଂକୀର୍ତ୍ତନ ପରିବେଶ କରିବୁ ଆଉ
ମୁଇଁ ଅର୍ଜୁନ ସେଠ, ନିଗମାନନ୍ଦ ବିହାରର ଉନ୍ନୟନ କମିଟିର ଉପସଭାପତି ବି ଅଛି। ଆଉ ଆମର ଏଇଟା ପ୍ରତିବର୍ଷ ଆମର ଇ ସମୟରେ, ଇ ଦିନ ଆମେ ପ୍ରତିବର୍ଷ ଆମର ନାମଯଜ୍ଞ କରିବା ପାଇଁ ଶୁଭସ୍ତମ୍ଭ ଆମେ କରୁଛୁ। ଆଉ ଇ ଶୁଭସ୍ତମ୍ଭ ଅବସରରେ ଆମର ସବୁ ଖୋଳ କରତାଳ ଯେତେ ଆମେ ସବୁ କୀର୍ତ୍ତନ୍ୟ କରୁ, ସମସ୍ତଙ୍କୁ ଆଣି ଆଜି ଆମେ ଏଠି ବହୁତ ଧୁମଧାମରେ ପୂଜା ଇଏ କରୁ।
ହଁ, ମୁଇଁ କୁଞ୍ଜବିହାରୀ ଭୋଇ, ପଡ଼ାର କୋଷାଧ୍ୟକ୍ଷ। ଆସନ୍ତା ଏପ୍ରିଲ 11, 12 ତାରିଖ ଆମ ନାମଯଜ୍ଞ ପ୍ରତିଷ୍ଠିତ ହେବା। ଏଣୁ ପଡ଼ାବାସୀଙ୍କୁ ନିମନ୍ତ୍ରଣ, ସମସ୍ତେ ସହଯୋଗ କରିକି ସମସ୍ତେ ନିମନ୍ତ୍ରଣ ପାଇଁ ରହିଲା।
ଏହିପରି ଭିଡ଼ିଓ ଦେଖିବା ପାଇଁ ଆମର ଗଣଶକ୍ତି ଟିଭି ଫେସବୁକ୍, ୟୁଟ୍ୟୁବ୍, ଇନଷ୍ଟାଗ୍ରାମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଅନୁରୋଧ।